ମନ୍ତ୍ରୀବର।
ଯାଇଥିଲୁ କୋଉଠି? କି ବିପଦ ହୋଇଛି ତୁମର? କହ କହ ସୂର୍ପଣଖା, ଯାଇଥିଲୁ କେଣେ ଗୋ? କହ କହ ରାଜଦେବା। କି କାରଣେ ଦିଶୁଅଛ ଏପରି ବିଭ୍ରାନ୍ତ ଗୋ? କହ କହ। ନାସିକାଗ୍ର ତୋର କାଟିଲା କେଉଁ କବଳ? ଯାର ଭାଇ ଦଶାନନ ଜାଣିନି ସେ ମନେ, କହ କହ। 14 ସହସ୍ର ଦୂର କର ଦୂଷଣ ଶିବିର। ଏ ମନେ କି ସଙ୍ଗେ ତୋର ନଦୀ ଦେଖି ଜଣେ, କହ କହ ରାଜଦେବା। ରାଜଦେବା, କହ କହ, କିଏ ତୁମ ନାକଦଣ୍ଡ କରିଛି ଭେଦନ? ମହାରାଜାଙ୍କୁ କରିବି ପ୍ରକାଶ।
ରାବଣ ଘରେ ଯାଇ କହଇ ବଚନ।
ଭଉଣୀ,
ଏ ତାତ।
ତୋର କଣ ହୋଇଛି? ଆଲୋ, ତୁ କାନ୍ଦୁଛୁ କାହିଁକି? କଣ ହୋଇଛି ତୋର?
ଏକ ଭାଇ ଲଙ୍କନାଥ ମୋହର କଟଣା।
ତୋର କଣ ହୋଇଛି? ଦାସ କର୍ଣ୍ଣର ରୁଧିର ଝର ଝର ହୋଇ ବହି ଯାଉଛି। ଅସମ୍ଭବ।
ଉଚ୍ଚ ସ୍ୱରେ
ଭଉଣୀ,
ଏ ଧୀରେ କର ନାରୀ ଏ ଭାଇ,
ଅସମ୍ଭବ। ଭଉଣୀ,
ମୋ ଭାଇ ଖର ଦୂଷଣ ତ୍ରିଶିର
କଣ ହେଲା?
ଆମର ସେଇ 14 ସହସ୍ର ବଳ ଏ ତାତ ହୋଇଲେ ମରଣ।
କଣ ହେଲା ତୋର ଭଉଣୀ?
ସମସ୍ତେ ମରଣ।
ମରିଲା।
ସମସ୍ତେ ଭାଇ।
ବିଶ୍ୱାସ ଆଲୋ, ବିଶ୍ୱାସ କରୁନି ଭଉଣୀ।
ତୁମର ପେଟ ବାଟ କହିଲି ତୋ।
ହେଇଥିବା ଅନ୍ୟାୟ ଦେଖିପାରୁଛ ତ ଭାଇ?
ହଁ ଭଉଣୀ।
ଏହାର ପ୍ରତିଶୋଧ ନିଅନ୍ତୁ ଭ୍ରାତା।
ନିଶ୍ଚୟ ଭଉଣୀ, ନିଶ୍ଚୟ ପ୍ରତିଶୋଧ।
ହଁ ଭ୍ରାତା।
କିନ୍ତୁ ଆଶ୍ଚର୍ଯ୍ୟ ଛିନ୍ନಂ ନାସା ପୁନରପି
ଆରେ ଭାଇ।
ଶ୍ରୁତେ କିಂ ତୁଷ୍ୟତେ।
ଭ୍ରାତା।
ହେ ସୂକ୍ଷ୍ମ ଶ୍ରୀ ଭୂଷାକୃତମହಂ ସାହସିକ
ହଁ ଭ୍ରାତା।
ତିଷ୍ଠଂସୋହಂ ତ୍ରିଭୁବନ ବିଜୟୀ ରାବଣ ନାମେ ରାଜା। ଭଉଣୀ,
ଏ ଭ୍ରାତା।
ଏହା ଶୁଣି ରାବଣ ଯେ ହୋଇଲା ଚକିତ। ଭଉଣୀ, ହୋଇଲା ଲୋ ସୂର୍ପଣଖା ଏ କଲା ଏ କୃତ୍ୟ। ଭଉଣୀ, ବିଷ ଖାଇ ସାହସ କଲା ଯେ ଜନ। ନିକଟରେ କେହୁ ଯିବ ଆଲୋ ଯମର ଭୁବନ। ଭଉଣୀ, କାଳ ସର୍ପ ମୁଖରେ ଲଙ୍ଗୁଳି କେବେ ପଥର ଫିଙ୍ଗିଲ କେହୁ ମୁଣ୍ଡକୁ କାଟିଲା।
ଭ୍ରାତା।
କାହାର ରୁଧିର ଏବେ ଦେଖିବ ଏ ମହି। ଭଉଣୀ, ମୋର ଦୁଃଖ ଦେଖି ମୋର ଦେହ ସହୁ ନାହିଁ।
ଏ ଭ୍ରାତା
ଭଉଣୀ, ମୁଁ ରାଗିଗଲେ କଣ କରିପାରେ ତୁ ଭଲ ଭାବରେ ଜାଣିଛୁ।
ଏ ଭାଇ। ଆରେ ଭ୍ରାତା।
ହଁ ଭଉଣୀ, ତେଣୁ କୁହ କୁହ ସୂର୍ପଣଖା ଯାଉ ମୋ ସନ୍ଦେହ ନାଶ। ବନେ ସଦାଶିବ ତାକୁ ମାରିବି ଅବଶ୍ୟ ଭଉଣୀ, ମାରିବି ଅବଶ୍ୟ। କୁହ ଭଉଣୀ, ତୋ ପ୍ରତି ଯେଉଁ ଅନ୍ୟାୟ ହଉଛି ତାହା ଗୋଟି ଗୋଟି କରି ମୋ ଆଗେ ପ୍ରକାଶ କର। ଅତି ଶୀଘ୍ର ତୋର ଦୁଃଖ ଲାଘବ କରିବି ଭଉଣୀ।
ଭ୍ରାତା,
ହଁ ଭଉଣୀ,
ଆପଣ କଣ ମୋର ଜ୍ୟେଷ୍ଠ ଭ୍ରାତା?
ହଁ ଭଉଣୀ,
ଆପଣଙ୍କ ସମ୍ମୁଖରେ ଗେହ୍ଲା ଭଉଣୀ ତା ପ୍ରତି ହେଇଥିବା ଏଇ ଅନ୍ୟାୟ ଆପଣଙ୍କ ସମ୍ମୁଖରେ ଗୋଟି ଗୋଟି କହିବ। ହେ ଜ୍ୟେଷ୍ଠ ଭ୍ରାତା, ଆପଣ ମନ ଦେଇ ଶୁଣନ୍ତୁ ଭାଇ।
ଭଉଣୀ, ତୁ ନିଶ୍ଚିନ୍ତ ମନେ ପ୍ରକାଶ କର ଭଉଣୀ, ମୁଁ ସବୁ ଶୁଣିବାକୁ ଚାହୁଁଛି। କୁହ ଭଉଣୀ।
ଶୁଣି କରି ସୂର୍ପଣଖା ଯୋଡ଼ିଲେ ନିକର, ଶୁଣ ଭାଇ ଲଙ୍କନାଥ ମୋହର ଉତ୍ତର। ଶୁଣିପାରୁଛ ଭାଇ?
ହଁ ଭଉଣୀ, ତୁ ନିର୍ଭୟ ଚିତ୍ତରେ ପ୍ରକାଶ କର। ହଁ।
ଶ୍ରୀରାମ ନାମେ ଦଶରଥଙ୍କ କୁମର, ପିତା ସତ୍ୟପାଳୀର ଥିଲେ ମନ ଭରା। ସତ ଭାଇ, ପିତା ସତ୍ୟପାଳୀ ସତ୍ୟବତୀ ଜନନୀ।
କହିବ ଗୀତା ହରିହର ସଙ୍ଗେ ସିନ୍ଦୁର ଦୁହିତା। ଏ ଭାଇ, ଦୁଇ ଗୋଟି ପୁରୁଷ ଏକ ସୁନ୍ଦର ସୁନ୍ଦରୀ ପାଇଲେ। ସେ କିଏ ଜାଣିଛ ଭ୍ରାତ? ଜ୍ୟେଷ୍ଠ ଭାଇ ଶ୍ରୀରାମ ଯେ ସୀତାର ମାମା, ମନ୍ଦୋଦରୀ ସହିତରେ ନହିବେ ଉପମା। ଏ ଭାଇ, ମୋ ଭାଉଜ ମନ୍ଦୋଦରୀ ଜାଣିଛ? ସେ ସୁନ୍ଦରୀ ଆହୁରି ସୁନ୍ଦର, ଅତ୍ୟନ୍ତ ସୁନ୍ଦର। ସୀତା ରୂପ ଭୁଜେ କେହି ନହିବେ ସରି, ସମାନ ନହିବେ ଯେ ସ୍ୱର୍ଗର ପଚାରି।
ସେ ନାରୀ ଏତେ ସୁନ୍ଦରୀ ଭଉଣୀ।
ଏ ଭ୍ରାତ, ସ୍ୱର୍ଗରେ ରହୁଥିବା ରମ୍ଭା ମେନକା ଉର୍ବଶୀ ତାଙ୍କ ଠାରେ ସମକକ୍ଷ ହେବେ ଭ୍ରାତ। ଅତି ସୁନ୍ଦର। ଏ ଭାଇ, ସ୍ୱର୍ଗରେ ରହୁଥିବା ରମ୍ଭା ମେନକା ଉର୍ବଶୀ ତାଙ୍କଠୁ ମଧ୍ୟ ସେ ସୁନ୍ଦରୀ ସୀତା ଅତ୍ୟନ୍ତ ସୁନ୍ଦର। ଆରେ ଭାଇ, ତାଙ୍କ ରୂପ ଦେଖି ଭାଇ ସେଠାକୁ ମୁଁ ଗଲି, ସେ ଦୁଇ ପୁରୁଷକୁ ଛାଡ଼ିବି ବିଚାରି।
ଭଉଣୀ, ଆଚ୍ଛା,
ଆରେ ଭ୍ରାତା, ସେ ଦୁଇ ପୁରୁଷଙ୍କୁ ଛାଡ଼ିଦେଲି ଆଉ ସେ ସୁନ୍ଦରୀ ଯୁବତୀ ନାରୀ ଆପଣଙ୍କ ହସ୍ତରେ ଦେବି।
କିନ୍ତୁ ହେଲା କଣ?
ହେଲେ କଣ ହେଲା ଜାଣିଛ ଭ୍ରାତା?
କଣ ହେଲା ଭଉଣୀ?
ଏ କନ୍ୟାକୁ ଦେଇ ଭାଇ ରାବଣକୁ ଦେବି, ଏ ମନ୍ଦ ବିଚାର ମୁଁ ଯେ ମନେ ଥିଲି ଭାବି। ଏ ଭାଇ, ସେ ସୁନ୍ଦରୀ କରି ଆପଣଙ୍କ ହସ୍ତରେ ଦେବି, ଏଭଳି ତ ବିଚାର ଥିଲା ଭାଇ। ହେଲେ କଣ ହେଲା ଜାଣିଛ ଭ୍ରାତା? ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ, ବିନା ଦୋଷେ କାଟି ରାମ ହରଣ
ଭଉଣୀ, ଭଉଣୀ,
ହେଲେ ଭ୍ରାତା,
ଭଉଣୀ, ଭଉଣୀ,
ଆପଣ ଜାଣିପାରୁଛନ୍ତି ତ ସେଇ ଲକ୍ଷ୍ମଣ?
ଶ୍ରୀରାମ ଅନୁଜ ଲକ୍ଷ୍ମଣ ମୋର ଦୁର୍ଦ୍ଦଶା କରିଛି।
ହଁ ଭାଇ, ଲକ୍ଷ୍ମଣ।
ନିଶ୍ଚୟ ନେବି ପ୍ରତିଶୋଧ ଭଉଣୀ, ନିଶ୍ଚୟ ପ୍ରତିଶୋଧ ନେବି।
ହଁ ଭ୍ରାତା, ଭାଇ, ତୁ ମୋହର ଜ୍ୟେଷ୍ଠ ଭ୍ରାତା, କହିବି ତୁ ଆଗ ବୋଲେ ସଦା ଶିବ ମାନ ଉଦ୍ଧାର ମୋ ବେଗ।
ଭଉଣୀ, ତୁ କାନ୍ଦନା ଭଉଣୀ, ତୁ ଆଖିରୁ ଅଶ୍ରୁ ଝରାନା। ଏ ଭଉଣୀ,
ହରେ ଭାଇ,
ତୁ ଆଉ କାନ୍ଦନା ଭଉଣୀ, ଆଖିରୁ ଆଉ ଅଶ୍ରୁ ଝରାନା। ପଛ କଥାକୁ ତୁ ଭୁଲିଯା।
ହଁ ଭାଇ,
ମୁଁ ନିଶ୍ଚୟ ଏହାର ପ୍ରତିଶୋଧ ନେବି, କଲେ ବଳେ ଅବା କୌଶଳେ ଘେନି ଆସିବି ସେ ଜଟାଧାରୀର ଧରଣୀ।
ହଁ ଭାଇ।
ମନ ବାଞ୍ଛା ତୋର ହୋଇବ ପୂରଣ ଭଉଣୀ, ମନ ବାଞ୍ଛା ତୋର ହୋଇବ ପୂରଣ।
ହଁ ଭ୍ରାତା। ଏ ଭାଇ,
ଭଉଣୀ,
ଭଗ୍ନୀ ପ୍ରତି ହେଇଥିବା ଏ ଅନ୍ୟାୟ ବଳେ ବଳେ କୌଶଳ ଏହାର ପ୍ରତିଶୋଧ ନିଅନ୍ତୁ ଭାଇ।
ହଁ ହଁ ଭଉଣୀ,
ଏ ଗେହ୍ଲା ଭଉଣୀ ଅତ୍ୟନ୍ତ ଖୁସି ହବ ଭ୍ରାତା।
ନିଶ୍ଚିତ ଭଉଣୀ, ତୁ ଚିନ୍ତା କରନା।
ଏ ଭ୍ରାତା।
ତୁ ଏ କ୍ରନ୍ଦନ ଦେଖିବ ହୃଦୟ ଫାଟି ଯାଉଛି ରେ ଭଉଣୀ, ତୁ କାନ୍ଦନା।
ଭାଇ।
ଯା ଅନ୍ତପୁରେ ଯାଇ ବିଶ୍ରାମ କର। ଏଇସବୁ କ୍ଷତ ସ୍ଥାନ ମାନଙ୍କରେ ଔଷଧ ଲଗାଇଲେ ତୁ ଖୁବ ଶୀଘ୍ର ଭଲ ହୋଇଯିବ ଭଉଣୀ।
ଆରେ ଭ୍ରାତା।
ଯା, ତୁ ଟିକେ ବିଶ୍ରାମ କର। ମହାମନ୍ତ୍ରୀ, ଯାଅ, ଭଉଣୀକୁ ନେଇଯାଅ, ଉପଯୁକ୍ତ ଚିକିତ୍ସା କରାଅ ତାର।
ମହାରାଜ। ହଁ ମହାରାଜ।